ଏଇଟା ତ ଠିକ୍ କଥା। ମୁଁ ଯେହେତୁ କେଳାପଡ଼ା ଅଞ୍ଚଳର ବାସିନ୍ଦା ହିସାବରେ ମୁଁ କହିବି, ଯେଉଁ ଆମ ଗ୍ରାମ ସଭାରେ ସରପଞ୍ଚଙ୍କର କଲେକ୍ଟରଙ୍କର ଚିଠି ଅନୁସାରେ ମଦ ରିନ୍ୟୁଆଲ୍ କରିବା ପାଇଁ ଦିଆଯିବ କି ନ ଦିଆଯିବ ସେ ବିଷୟରେ ଚିଠି ଆସିଥିଲା। ସେହି ବିଷୟରେ ଆଲୋଚନା କରି ଗ୍ରାମ ସଭାରେ ଆମେ ପାସ୍ କରିକି ଦେଇଥିଲୁ। ସେଇଟା କେଉଁ ହିସାବରେ ସେଇଟା ଗ୍ରହଣୀୟ ହେଲା ନାହିଁ। ଅତି ଦୁଃଖର କଥା, ସେଇ ମାନେ ମଦ ଦୋକାନ ପାଖରେ ହାଇସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ME school ଅଛି। ଯଦି ଚାହାନ୍ତି ପ୍ରଶାସନିକ, ସେମାନେ ସଠିକ୍ ଆସିକି ଦେଖିକି ଦେଉଛନ୍ତି ନା ନ ଦେଖିକି ଦେଉଛନ୍ତି, ଏଇଟା ଆମ ନିଶ୍ଚିନ୍ତ ଦାବି। ଆଜି ଆମେ 1000 2000 ଲୋକ ହେଇଛୁ, କିନ୍ତୁ ଏଥିପ୍ରତି ଯଦି କୌଣସି ଗ୍ରାମ ସଭାର ଭୂମିକା ଯଦି ନାହିଁ, ତାହେଲେ ସେ କଲେକ୍ଟର ମହାଶୟ କହିବେ କି ଯଦି କେଳାପଡ଼ା ପଞ୍ଚାୟତ ପାଇଁ ଗ୍ରାମ ସଭାର ଉଚିତ ହେବ ନାହିଁ ମନେ କରୁଛନ୍ତି, ତାହେଲେ ସରପଞ୍ଚଙ୍କୁ ମଧ୍ୟ ଆମେ କହିବୁ ସେ ରିଜାଇନ୍ ଦେବ କି? ସେଇଥିପାଇଁ ଦାୟୀ ରହିବେ କଲେକ୍ଟର। ତ ଯଦି ଆପଣ ଚାହୁଁଛନ୍ତି, ତାହେଲେ ସଠିକ୍ ସମୟରେ ଆମର ଦାବି ଶୁଣି ଗ୍ରାମ ସଭାର ନିଷ୍ପତ୍ତିକୁ ଅନୁମୋଦନ କରି ଗ୍ରହଣ କରି ଯଥାଶୀଘ୍ର ରିନ୍ୟୁଆଲ୍ କ୍ୟାନସେଲ୍ କରିବା ପାଇଁ ଦାବି। ତ ଯଦି ନ ହୁଏ, ଆପଣଙ୍କ ସାଙ୍ଗରେ ଆମେ ବି ମଧ୍ୟ ମିଶିବୁ। ମିଶିଲା ପରେ ଯଦି ନ ହେଲା, ନିଶ୍ଚିନ୍ତ ଆଦିବାସୀମାନେ ଆନ୍ଦୋଳନ କରିବୁ। ଏଥିପାଇଁ କଲେକ୍ଟର ମହାଶୟ ପ୍ରଶାସନିକ ଦାୟୀ ହେବେ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ମଦ ଦୋକାନ ହେବା ଦ୍ୱାରା ଆମର ତ 2-3 ବର୍ଷ ତଳେ ବି ଆମେ ଥରେ କେଳାପଡ଼ା ଜଗନ୍ନାଥ ମନ୍ଦିରରେ ମିଟିଂ କରିଥିଲୁ, ବହୁତ ଗ୍ୟାଦରିଂ ହେଇଥିଲା, ତା ଉପରେ ବି ଆଲୋଚନା ହେଇକି ରାଲି ଫାଲି ହେଇଥିଲା, ସେଇଟା ସକ୍ସେସ୍ ହେଇପାରିନଥିଲା। ପୁଣି ପୂର୍ବଥର ପୁଣି ମିଟିଂ କରିକି ଚିଠି କଲେକ୍ଟରକୁ ଦିଆହେଇଥିଲା, ତାପରେ ରିନ୍ୟୁଆଲ୍ ଭଙ୍ଗ ବି ହେଇଥିଲା ମଝିରେ। କିନ୍ତୁ ଏଇଟା କେମିତି କେଉଁ ସକାଶେ ପୁଣି ଆଉ ଥରେ କାହା କାହା ଦସ୍ତଖତ କି ଭେଜାଲ ଦସ୍ତଖତ ନେଇକି ଏମିତି ହେଲା, ସେଇଟା ଆଶ୍ଚର୍ଯ୍ୟଜନକ ହେଉଛି। କିନ୍ତୁ ଏଇଟା ମୋ ମତରେ ଏ ଯେଉଁ ନେତା, ରାଜନେତା, MLA, MP ଏଇଟା କାହା ଯୋଗୁଁ ହେଉଛନ୍ତି? ଏଇଟା ଜନତା ପାଇଁ ହିଁ ହେଉଛନ୍ତି। ଯଦି ଜନତା କଥା ରହିବନି, ସରପଞ୍ଚ କଥା ରହିବନି, ଆଉ କାହା କଥା ରହିବ ଏଠି? ଆମେ ଯେହେତୁ ରାଲି କରୁଛୁ, ନିଶ୍ଚୟ ଆମ ଦାବି ପୂରଣ ହେଉ, ମଦ ଦୋକାନ ଏଇଠି ହଟାଯାଉ। କାରଣ ୟା ପୂର୍ବ ଗତ ବର୍ଷ ଗୋଟେ ସପ୍ତେଶ୍ୱର ଦିଗାଲି ବୋଲି ଗୋଟେ ଲୋକ ଏଇଠି ମରିଛି, ଏଇଠି ମଦ ପିଇକି ଯାଇ ମରିଛି, ଆମ ଘର ପଛପଟେ ମରିଛି ସିଏ। ଆମେ ଆଖିରେ ଦେଖିଛୁ, ବଡ଼ କଷ୍ଟ ଲାଗିଲା। ଏମିତି ମଦ ଦୋକାନ ଥିବା ଯୋଗୁଁ ମରୁଛି। ଆହୁରି କେତେ ଯେଉଁ ମ୍ୟାଡ଼ାମ୍, ଯେଉଁ ସରପଞ୍ଚ ମ୍ୟାଡ଼ାମ୍ ଯେମିତି କହିଲେ ରେପ୍ କେସ୍, ଏଇଟା ଝିଅମାନେ ବି ରାସ୍ତାରେ ଯିବା ପାଇଁ ଡରିଲେଣି ବର୍ତ୍ତମାନ। ଆଉ ମୁଁ ବି ଭିଆର୍ପି କାମ କରୁଛି, ଏଇ ରାସ୍ତାରେ କେତେ ଜଣ ସ୍ତ୍ରୀ ଲୋକ ଯିବା ପାଇଁ, ଦିଦି ମୋ ସାଙ୍ଗେ ଟିକେ ଆସନ୍ତୁ, ଏପଟେ ଯିବା ପାଇଁ ଭୟ ଲାଗୁଛି, ଲୋକ ଏତେ ଗଦା ହେଉଛନ୍ତି। କିନ୍ତୁ ଏଇଟା କେତେ ବଡ଼ ଦୁଃଖଜନକ ବିଷୟ। ଏତେ ଦାବି ସତ୍ତ୍ୱେ ବି ଏଇଟା କାହିଁକି ବନ୍ଦ ହେଇପାରୁନି? ସରକାର କାହିଁକି ଶୁଣୁନାହାନ୍ତି? କଲେକ୍ଟର କାହିଁକି ଆମ କଥା ଶୁଣୁନାହାନ୍ତି? ଏଇଟା ବନ୍ଦ ହେବା ଦରକାର ଆଉ ଏଇଠୁ ଘୁଞ୍ଚିବା ଦରକାର, ଏଇଟା ଆମର ଦାବି।
ଆମେ ଯେଉଁ ଜାନୁଆରୀ 17 ତାରିଖରେ ଯେଉଁ ଗ୍ରାମସଭା କରିଥିଲୁ, ସବୁ କପି ଆମେ କଲେକ୍ଟର ସାର୍ଙ୍କୁ ଦେଇଛୁ ଆଉ ଅବକାରୀ ବିଭାଗକୁ ବି ଦେଇଛୁ। ଆଉ ସେଥିପାଇଁ ବି ଆମେ ରିଟ୍ ପିଟିସନ୍ କରିଥିଲୁ, ସେଇ କାଗଜ ବି ଯାଇକି ମୁଁ କଲେକ୍ଟର ସାର୍ଙ୍କୁ ଦେଇଥିଲି। କଲେକ୍ଟର ସାର୍ କହିଲେ କି ଦେଖିବା, କେତେ ଦିନ ପରେ ମୁଁ କହିବି ଆପଣଙ୍କୁ, କହିକି ଜଣେଇବି କହିଲେ। କାହିଁକି ନା ଆମେ ଚାହୁଁଥିଲୁ ଯେ ଆମର ଏ କେଲାପଡ଼ାରେ ଯେଉଁ ମଦ ଦୋକାନ, ବିଦେଶୀ ମଦ ଦୋକାନ ଅଛି, ସେଇ ମଦ ଦୋକାନଟିକୁ ହଟେଇବା ପାଇଁ ଆମେ ଚାହୁଁଥିଲୁ। ସେଥିପାଇଁ ଆମେ ଗ୍ରାମସଭା କରିଥିଲୁ। ସେଇ ଗ୍ରାମସଭା କ'ଣ, ମୋର କ'ଣ ଗ୍ରାମସଭାର କୌଣସି ମୂଲ୍ୟ ନାହିଁ? ମାନେ କୁହନ୍ତି ଯେ ଗ୍ରାମସଭା ହେଉଛି ସବୁଠାରୁ ବଡ଼ ସଭା କୁହନ୍ତି, କିନ୍ତୁ ମୁଁ ଏତିକି ଜାଣିଲି, ଆଜି ସରପଞ୍ଚ ହେଇକି ଜାଣିଲି ଯେ ଗ୍ରାମସଭାର କୌଣସି ମୂଲ୍ୟ ନାହିଁ, ମୋତେ ଲାଗୁଛି ଏଇଟା। ଆଉ ସେଥିପାଇଁ ମୁଁ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଅଛି ଯେ ଆମର ଏ ଯେଉଁ କେଲାପଡ଼ା ଗ୍ରାମ ପଞ୍ଚାୟତରେ ଯେଉଁ ମଦ ଦୋକାନ ଅଛି, ତାକୁ ଏଇଠୁ ହଟେଇ ଦିଅନ୍ତୁ। ଆମର ମା ମାନେ ସମସ୍ତେ ଅସନ୍ତୋଷ ହେଉଛନ୍ତି, କାହିଁକି ନା ମଦ ପିଇବା ଦ୍ୱାରା ଏଇଠି ଏଇ ମାନେ ଏ ମଦ ଦୋକାନ ସାମ୍ନାରେ ଦୁଇ ତିନିଟା ମାନେ ଆକ୍ସିଡେଣ୍ଟ ହେଲାଣି, ଆଉ ମାନେ ଝିଅ ପିଲାମାନଙ୍କର ବି ରେପ୍ ହେଉଛି। କାହିଁକି ନା ମୁଁ ଏବେ ବର୍ତ୍ତମାନ ସେ ପାଖରେ ବୈରକୁମ୍ପା ହାଇସ୍କୁଲ କହିକି ଅଛି, ସେଇଠି ନବମ ଦଶମ ପିଲାମାନେ ପାଠ ପଢ଼ୁଛନ୍ତି। ସେଇ ସ୍କୁଲକୁ ମୁଁ ସ୍ମାର୍ଟ ସ୍କୁଲ କରିଛି ଏବେ। କାଳେ ସେମାନେ ମଦ ପିଇକି ଏବେ ଯେଉଁ ପୂର୍ବରୁ ଯେଉଁ ଯାଇଥିଲା ଆମର ଭୃଙ୍ଗିଯୋଡ଼ି ହାଇସ୍କୁଲର କମ୍ପ୍ୟୁଟର ଯାକ ଚୋରି ହେଇଯାଇଛି ସେଇ ମଦ କାଉଣ୍ଟର। ସେଇଦିନ ଫୁଲ ମାନେ 4ଟା 5ଟା ପର୍ଯ୍ୟନ୍ତ ମଦ ଦୋକାନ କାଉଣ୍ଟର ଖୋଲା ଥିଲା, ମୁଁ ବି ଦେଖିଛି। କିନ୍ତୁ ଯଦି ଏବେ 23-24 ପାଇଁ ରିନ୍ୟୁଆଲ୍ ଦେଇଛନ୍ତି, ସେଇଟା ତ ଲେଖା ହେଇଥିଲା 10ଟାରୁ ସନ୍ଧ୍ୟା 10ଟା ଯାଏଁ, ହେଲେ 2ଟା ପର୍ଯ୍ୟନ୍ତ କ'ଣ ଏଇଟା ଆଇନ ଉଲ୍ଲଙ୍ଘନକାରୀ ନୁହେଁ କି? ଏଇଟା ମୋତେ ବହୁତ କଷ୍ଟ ହେଉଛି। କାହିଁକି ନା ଏଥିପାଇଁ ମୁଁ ସରକାର ପ୍ରଶାସନକୁ ଅନୁରୋଧ କରୁଅଛି ଯେ ଏଇ ଆମର କାଉଣ୍ଟରଟାକୁ ହଟେଇ ଦେଲେ ମୁଁ ଆମ କେଲାପଡ଼ା ପଞ୍ଚାୟତର ସମସ୍ତ ଜନସାଧାରଣ।
ଆଜି ଆନ୍ଦୋଳନ ଆଜି ବୃଙ୍ଗିଚଡ଼ି ପଞ୍ଚାୟତ, କେଳାପଡ଼ା ପଞ୍ଚାୟତର ମା ମାନେ, ବୁଦ୍ଧିଜୀବୀ, କୁଇ ସମାଜ ସଦସ୍ୟ ଆଉ ଦୁର୍ନୀତି ନିବାରଣ ସଂଘ, ଆମେ ସମସ୍ତେ ମିଳିତ ଭାବରେ ଆଜି ରାଜରାସ୍ତାକୁ ଓହ୍ଲାଇବା ଆମେ ବାଧ୍ୟ ହୋଇଛୁ। କାହିଁକିନା ଗତ 17/1/2023ରେ ସ୍ୱତନ୍ତ୍ର ଗ୍ରାମସଭା ଆଉ ପେସା ଆଇନ ହିସାବରେ ଆମେ ଏ ଅଞ୍ଚଳବାସୀ ମଦ ଦୋକାନ ରିନ୍ୟୁଆଲ୍ ନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଲିଖିତ ଆକାରରେ ରେଜଲ୍ୟୁସନ୍ ଦିଆଯାଇଥିଲା। ତାପରେ କାଳେ କନ୍ ୱାଙ୍ଗା ଭଳିଆ କାଳେ ରିନ୍ୟୁଆଲ୍ କରିଦେବେ କହିକିରି ଆମେ ହାଇକୋର୍ଟରେ ରିଟ୍ ପିଟିସନ୍ କରାଯାଇଥିଲା ସରପଞ୍ଚ ସ୍ୱର୍ଣ୍ଣଲତା ପ୍ରଧାନଙ୍କ ଦ୍ୱାରା ଆଉ ଭ୍ରମରବର ନାୟକ ଏମାନଙ୍କ ଦ୍ୱାରା ରିଟ୍ ପିଟିସନ୍ କରାଯାଇଥିଲା। ଉକ୍ତ ରିଟ୍ ପିଟିସନ୍ର କପି ଆମେ କଲେକ୍ଟର କନ୍ଧମାଳକୁ ଦେଇଥିଲୁ। କିନ୍ତୁ କଲେକ୍ଟର କନ୍ଧମାଳ ଆମକୁ ଆଶ୍ୱାସନା ଦେଇଥିଲେ ଯେ ହାଇକୋର୍ଟର ନିର୍ଦ୍ଦେଶ ହିସାବରେ ଆଉ ଗ୍ରାମସଭାର ନିଷ୍ପତ୍ତି ଅନୁସାରେ ରିନ୍ୟୁଆଲ୍ ଦିଆଯିବ କି ନ ଦିଆଯିବ ତାର ବିଚାର କରାଯିବ ବୋଲି। କିନ୍ତୁ ଆଜି ପେସା ଆଇନ, ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶା କଟକଙ୍କର ଆଦେଶକୁ ପୁରା ଅବମାନନା କରିକିରି, ଏ ଅଞ୍ଚଳବାସୀକୁ ଧୋକା ଦେଇକରି, ଗ୍ରାମସଭାର ନିଷ୍ପତ୍ତିକୁ ଅବମାନନା କରିକି କଲେକ୍ଟର କନ୍ଧମାଳ ଗତ 30/4/2023ରେ ରିନ୍ୟୁଆଲ୍ ପୁଣି ଦେଇଦେଇଛନ୍ତି। ତେଣୁ ତା ପ୍ରତିବାଦ ସ୍ୱରୂପ ଆମେ ଆଜି ଶୋଭାଯାତ୍ରା, ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରୁଛୁ। ଆଉ ଆଗାମୀ ଦିନରେ ଯଦି ଏଇ ଜିଲ୍ଲା ପ୍ରଶାସନ ଆମ ଏ ଅଞ୍ଚଳର ମାଆମାନଙ୍କର, ଏ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ଯୁବଗୋଷ୍ଠୀମାନଙ୍କର ଆବାଜକୁ ନ ଶୁଣେ, ତେବେ ବାଧ୍ୟ ହୋଇକରି ଆମେ ଆଇନକୁ ହାତକୁ ନେବା ପାଇଁ ବାଧ୍ୟ ହେବୁ ଆଗାମୀ ଦିନରେ ଏବଂ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ବାଧ୍ୟ ହେବୁ।